ମୋ ଶାଳୀ ଫୋନ୍ କଲା, କହିଲା, ନନା ଆସ, ଆଜି ସବୁ ପ୍ରକାର ମାଛ ମୁଁ ପକେଇକି ମିକ୍ସ ଘାଣ୍ଟ କରିଛି, ଆସ ଖାଇକି ଯିବ। ଆଉ ମୁଁ ଯାଇକି ପହଞ୍ଚିଗଲି। ବସୁମତୀ ଚାଉଳର ଭାତ ଆଉ ମିକ୍ସ ଘାଣ୍ଟ ଆଣିକି ଦେଲା ଆଉ ଖାଇବାକୁ। ଆଉ ଖାଇଲି। ସେ ବାଳିଆ ମୁଣ୍ଡ ପକେଇଛି, ତାପରେ ଭାକୁର ମୁଣ୍ଡ ପକେଇଛି, ଆଉ କଣ୍ଟିଆ ମୁଣ୍ଡ ପକେଇଛି। ଆଉ ଖାଇବାକୁ ଭଲ ଟେଷ୍ଟ ହେଲା। ଆଉ ସବୁ ପ୍ରକାର ପରିବା ପକେଇ ଦେଇଛି, ଆଉ ଟମାଟୋ ଟିକେ ବେଶୀ ପକେଇ ଦେଇଛି। ଆଉ ଟିକେ ଟମାଟୋ ଟିକିଏ ଆମ୍ବିଳା ଆମ୍ବିଳା ଲାଗିଲା, କିନ୍ତୁ ଭାରି ଟେଷ୍ଟ ହେଇଥିଲା। ମୁଁ କ'ଣ ଏ ଟମାଟୋ ଗୁଡ଼ା କାହିଁକି ଏତେ ପକେଇଛୁ ଆଉ କଣ୍ଟିଆ ମାଛ କାହିଁକି ପକେଇଛୁ? କହିଲା, କଣ୍ଟିଆ ମାଛ ବହୁତ ଟେଷ୍ଟ କରିବ ଘାଣ୍ଟକୁ, ମୁଢ଼ି ଘାଣ୍ଟକୁ। ବାଳିଆ ଆଉ ଭାକୁର ଅପେକ୍ଷା କଣ୍ଟିଆ ମାଛ ମୁଣ୍ଡ ବେଶୀ ଟେଷ୍ଟ କରେ। ମୁଁ ଆଉ ଏ ଯେଉଁ ଟମାଟୋ ଏତେ କାହିଁ ପକେଇଛୁ? କହିଲା, ଝିଅ ପିଲା ଟିକେ ଭଲ ପାଆନ୍ତି ନା, ଝିଅ ସ୍ତ୍ରୀ ଲୋକ ଭଲ ପାଆନ୍ତି, ସେମାନଙ୍କୁ ଦିଆଯିବ, ସମସ୍ତଙ୍କ ଘରେ ଟିକେ ଟିକେ ଦିଆଯିବ। ସେଇ ନାଗି ଟିକିଏ ଝିଅ ପିଲା ଆଉ ଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ଟିକିଏ ଖଟା ନାଗିଲେ ଭଲ ଲାଗିବ। ଆଉ ମୁଁ ସେଇ ନାଗି ଏତେ ଟମାଟୋ ପକେଇଦେଇ? କହିଲା, ହଁ ପା, ତାଙ୍କୁ ଟିକେ ଭଲ ଲାଗିବ ବୋଲି ନା। ଆଉ କଣ୍ଟିଆ ମାଛ କାହିଁକି ଏତେ ପକେଇଲୁ? କହିଲା, କଣ୍ଟିଆ ମାଛ ପୁରା ଟେଷ୍ଟ କରିଦେବ। ମୁଁ ଭଲ ଆଉ କଣ୍ଟିଆ ମାଛ ଟେଷ୍ଟ କରିବ, ଟମାଟୋ ଝିଅ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଭଲ ଲାଗିବ, ଆଉ ସେଇ ନାଗି ପକେଇ ଦେଇଛି। ମୁଁ ଭଲ ହେଇଛି ଆଉ।